ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଶୀତୁଆ ଶୀତୁଆ ସକାଳ ଆଉ ଥଣ୍ଡା ଥଣ୍ଡା ପାଣିରେ ମୁହଁ ଧୋଇବାକୁ ମୋର ଜମା ଇଚ୍ଛା ହୁଏନି ସାଙ୍ଗମାନେ। ଟିକେ ଶୋଇପଡ଼ନ୍ତି କି, କିନ୍ତୁ ଧନ ତ ସ୍କୁଲ ଯିବ ସାଙ୍ଗମାନେ, କ'ଣ କରିବା, ସକାଳୁ ଉଠିବାକୁ ତ ପଡ଼ିବ।
ଧନ, ନିଅ, ଉଷୁମ ପାଣି ନିଅ।
ସକାଳୁ ସକାଳୁ ନଖ ଉଷୁମ ପାଣି ଆଉ ରାତିରେ ଶୋଇଲା ବେଳେ ବି ନଖ ଉଷୁମ ପାଣି ପିଇଲେ ସାଙ୍ଗମାନେ, ପେଟ ପୁରା ସଫା ଆଉ ଦିନସାରା ଦେହଟା ପୁରା ହାଲକା ଲାଗେ, ବଢ଼ିଆ ଲାଗେ। ଆପଣମାନେ ବି କରିକି ପିଅନ୍ତୁ।
ତମେ ଗିଗି ଯାଅ, ମୁଁ ଛଡ଼େଇ ଦଉଛି ଅରେଞ୍ଜଟା, ଯାଅ ବାବା। ମଶାରୀ ତା ପାଖରେ ଟିକେ ଥାଅ। ତମେ ନିଅ, ତମେ ଅରେଞ୍ଜ ଜୁସ୍ ପିଇଦିଅ, ପିଇଦିଅ, ବସିକି ଯାଅ ଖାଲି ବାବା। ମାନେ ରୁଟି ଗୋଟେ ଦେଇଛି କିନ୍ତୁ।
ହଁ, ଦିଅ।
ଏତିକି ଦେଇଛି ହେଲା।
ହବ, ମୁଁ ଟିକେ ଟିକେ ଲଗେଇକି ଖାଇଦେବି।
ପିଇଦିଅ ବାପା। ପାଟି ଧୋଇଦିଅ, ପାଟି କୁଳି କରିଦିଅ, କୁଳି କରି ଧୋଇଦିଅ। ଏଇ ତ ତୁଲ ଥୋଇଦିଅ, କୁଣ୍ଡରେ ରଖିଦିଅ ତାକୁ, ଯାଇ ଥା ତା ପାଖରେ। ଧନ ସ୍କୁଲ ପଳେଇଲା, ତୁତୁଲ ଉଠିକିରି ବୁଲୁଛି ଆଉ ପାଟି ବସ। ଆଉ ମିଆଁ ହେଇଲା, ମିଆଁ ହେଇଗଲା। ଆଉ ଏପଟେ ଟିକେ, ଏପଟେ ଟିକେ ଦେଖ, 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 ଦେଖ। ହଁ, ହେଇଗଲା, ହେଇଗଲା। ଓ, ଆଉ ନୁ, ଆଉ ନୁ।
ତୁତୁଲର ପାଟି ପୋଛା ସରିଲା, ଏବେ ଗ୍ରାଇପ୍ ୱାଟର୍ ପିଇବ। ସତରେ ଗ୍ୟାସ୍ ପାଇଁ ବଢ଼ିଆ କାମ ଦିଏ। କୁନି କୁନି ଚାମଚରେ 2 ଚାମଚ ପିଇବ। ପୋକ ଦିଅ, ପୋକ ଦିଅ। ପାଣି ଟିକେ ପିଇଦିଅ। ଓହୋ ଓହୋ, ପିଇଦିଅ। ପାଣି କାହିଁ ପାଟିରୁ ବାହାରୁଛି? ପିଇଦିଅ ସୁନା ଝିଅ, ପିଇଦିଅ। ତାଇ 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 ତାଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାଇ ତାଇ କରିଦେଲ, ତାଇ ତାଇ କରିଦେଲ, ତାଇ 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 ତାଇ। ଆଉ କଲିବନି, ଆଉ କଲିବନି। ପାଣି ପକେଇ ଦିଅ, ପକେଇ ଦିଅ। ଆଉ ପାଟି ବାହାର କରନି, ଆଉ ନ ପିଅ, ଆଉ ନ ପିଅ। ହଁ, ଆଉ ଦରକାର ନାହିଁ ପିଇବା, ଥାଉ।
ସବୁ କାମ ମୋର ସରିଗଲା ସାଙ୍ଗମାନେ, ଖାଲି ଗାଧୁଆ ପାଧୁଆ ବାକି ଅଛି। ତୁତୁ ଶୋଇପଡ଼ିଛି, ତା ବାପା ପଳେଇଲେଣି, ଧନ ତ ସ୍କୁଲ ଯାଇଛି। ଅରେଞ୍ଜ ଜୁସ୍ କରିଥିଲି ସକାଳୁ, ଥୁଆ ହେଇଛି, ସମସ୍ତେ ପିଇ ଦେଇଛନ୍ତି, ଖାଲି ମୁଁ ପିଇନଥିଲି।
ଟିକେ ମିଠା ଟିକେ ଅଛି। ତୁତୁଲ ନିଦରୁ ଏବେ ଉଠିଗଲା। ତାକୁ ମୁଁ ସକାଳୁ ଜମା ଖାଇବାକୁ ଦେଉନଥିଲି, ଖାଲି ମୋଠୁ ଯାହା ଖାଉଥିଲା ସେତିକି। ତ ଏବେ ମୁଁ ଚୁଡ଼ା ଗୁଣ୍ଡ ଟିକେ, ଅମୁଲ, ଚିନି ଜମା ପକାଉନି, ଲୁଣ ବି ପକେଇନି, ଯାହା ସିଝା ଖାଉଥିଲା ସେତିକି। କାଲିଠୁ ଆରମ୍ଭ କଲିଣି। ତାକୁ ଟିକେ ଅଡ଼ୁଆ ଲାଗୁଛି। ସୋନା କି କହ, ଏଇଟା ଖେଲ, ଏଇଟା ଖେଲ, ଏଇଟା କାହାର ଖେଲ। ମୁଁ ଧନକୁ ବହୁତ ଡଭା ଯେଉଁ ଭିଲେକ୍ ହ୍ୱାଇଟ୍ ଆପଲ୍ ଏସବୁ ଅଭ୍ୟାସ ମାନେ ଡକ୍ଟର ଲେଖିଦେଇଥିଲେ, ଦେଉଥିଲି। କିନ୍ତୁ ଆମ ଛୋଟବେଳେ ଆମେ ଆମ ବୋଉ ହେରିକା ଯାହା ଦେଇଥିଲେ ଚୁଡ଼ା ଏସବୁ ବହୁତ ଭଲ। ଧନ ଖାଇବ, ପୁଳାଏ ବାନ୍ତି କରିବ, କିଛି ଦେହରେ ଲାଗିବନି ନା କିଛି ନାହିଁ। ଏବେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ, ତା ଦେହରେ ଟୋଟାଲ୍ ଲାଗିନି। ଖାଇବାରେ ବହୁତ ନଖରାମି ଦେଖାଉଥିଲା। ଖାଉ ଦିଅ, ଖାଉ ଦିଅ, ଖାଉ ଦିଅ, ପାଟିରୁ ବାହାର କରୁନି, ଟିକେ ପାନି ପୋକର ଖାଅ। ନନା ଭଳିଆ ତମେ ମୋ ସାଙ୍ଗ ହବ ହବ? ତମ ନନା ମୋର ଗୋଟେ ଭଲ ସାଙ୍ଗ, ଜାଣିଛ? ଜାଣିଛ? ସତରେ ସାଙ୍ଗମାନେ, ଧନ ହେଲା ପରେ ମାନେ ବହୁତ ଖୁସି। ମୋ ଧନ ବହୁତ ସାଙ୍ଗ, ମାନେ ସବୁ କଥା ଧନ ସାଙ୍ଗେ ସେୟାର କରି ହୁଏ। ସେ ବୁଝିପାରେ ସବୁ ଜିନିଷଟାକୁ। ଯେତିକି ପିଲାମାନଙ୍କୁ କୁହାଯାଏ ସେତିକି ସେ ସବୁ ବୁଝିପାରେ, ମୋ ସାଙ୍ଗରେ ଖେଳେ, ଖାଏ। ଏଇ 2 ଦିନ ପୂର୍ବେ କ'ଣ ଜଳଖିଆ ଆସିଥିଲା, କହିଲା କି ମାମା, ଏଇଠି ମୁଁ କ'ଣ ଗୋଟେ ଆଣିବାକୁ ଯାଇଥିଲି ତା ପାଇଁ। ସେ ସେଇଠୁ କହିଲା କି ମାମା, ତମେ ଆସିଲେ ସେଇଟା ଖାଇବା। ମୁଁ କହିଲି କାହିଁ, ମୁଁ ଖାଇବାକୁ ଦେଇ ଦେଇ ଯାଉଛି। ନାଇଁ ନାଇଁ, ତମେ ଆସ, ସାଙ୍ଗ ହେଇ ଖାଇବା, ଏକଲା ଖାଇବାକୁ ମୋତେ ଜମା ଭଲ ଲାଗିବନି। ଅଳ୍ପ ଦିଅ, ମୁଁ ଦେଇ ଚାଲିଛି, ପାଟିରେ ରଖି ଚାଲିଛ। ଢୋକ, ପାନି ଦେଇଛି, ଢୋକ, ଢୋକି ଦିଅ। ଖାଲି ତ ଅଛ, ଖାଲି ଅଛ, ହେଲା। ଏତେ ଗେଲି, ବାପାର ଗେଲି ଝିଅ ପୁରା। ତା ବାପାକୁ ଏତେ ଭଲ ପାଏ। ସକାଳୁ ତା ବାପାଙ୍କ ଛାତିରେ ଆଉଜିକିରି କହୁଛି, ବାପା ବାପା। ବାପା ଗଲାବେଳେ କେମିତି ଗେଲୁ କରିଥିଲେ? ମୋ ମା ଶୋଇପଡ଼ିଥିଲା, କେମିତି ଗେଲୁ କରୁଥିଲା? ଆଉ କଣ ଦିଅ, ପାଟିରୁ ବାହାର କରୁଛ, ଖାଇବନି? ନ ଖାଇଲେ କେମିତି ହେବ? ଖାଇକି ଏଠି ଖେଲ। ସେ ଶୋଇଥିଲା, ମୋର ଗାଧୁଆ ପାଧୁଆ ସରିଗଲାଣି। ନହେଲେ ଏଇଠୁ ଆଉ ଗୋଟେ ମଜା କଥା, ଜମା ପାହାଚରୁ ଏ ଘରୁ ସେ ଘରୁ ଗୋଟେ ପାହାଚ ଅଛି ରୋଷେଇ ଘରେ, ଜମା ସେ ଘରକୁ ଯିବା ପାଇଁ ତାକୁ ଡର, ଜମା ଯିବନି, କାଳେ ପଡ଼ିଯିବ। କେତେ ପାଟିରୁ ବାହାର କରୁଛୁ କହିଲୁ? ହଁ, ତୁତୁଲକୁ ଖୁଆଉଛି। ସାଙ୍ଗମାନେ, ଆପଣ ଭିଡ଼ିଓଟାକୁ ପୁରା ଦେଖନ୍ତୁ। କେଉଁ ଷ୍ଟାଇଲରେ ବସି ଏଠି କଦଳୀ ଖାଉଛି ସାଙ୍ଗମାନେ ଦେଖନ୍ତୁ। ସାଇକେଲ ଉପରେ ବସି କଦଳୀ ଖିଆ ଚାଲିଛି। କେମିତିଆ କଦଳୀ ଲାଗୁଛି? ମିଠା ମିଠା।
ମାମା ରୋଷେଇ କରୁଛନ୍ତି, ମୁଁ ଏଠି ସ୍କୁଲର ହୋମୱାର୍କ କରୁଛି। 8 ଗୁଣନ 3 ସମାନ 24। 8 ଗୁଣନ 3 24। ଅତଏବ 8ଟି ରିକ୍ସାର 24ଟି ଚକ। ତୁମ ପାଖରେ 8ଟି 10 ଟଙ୍କିଆ ଅଛି। ତୁମେ ସେଥିରୁ 15 ଟଙ୍କା ଖର୍ଚ୍ଚ କଲ, ତେବେ ତୁମ ପାଖରେ ଆଉ କେତେ ଟଙ୍କା ରହିଲା? ମୋ ପାଖରେ ଟ ଅଙ୍କ ଟଙ୍କା ଥିଲା ସମାନ 10 ଟଙ୍କିଆ ଥିଲା। 10 ଟଙ୍କିଆ ଥିଲା ସମାନ 8ଟି। 10, 10 ଗୁଣନ 8 80।
ଆସୁଛି।
ହଁ।
ଆସୁଛି।
ହଁ, କରୁଛି, ଆସୁଛି।
ଭାତ ଡାଲି ମୋର ହେଇଯାଇଛି। କଖାରୁ ଫୁଲ ପିଠା ଆଜି କରିଛି, ଶାଗ ଭଜା, ଏଠି ବାଇଗଣ ପୋଡ଼ା ହେଇକି ରହିଛି। ସାଙ୍ଗମାନେ, ଗରମ ଭାତକୁ ହରଡ଼ ଡାଲି, ବାଇଗଣ ପୋଡ଼ା ଚଟଣି, ଶାଗ ଭଜା, ଧନିଆ ଚଟଣି, କଖାରୁ ଫୁଲ ଭଜା। ସବୁଥିରେ ଲୁଣ ପଡ଼ିଛି, ବାଇଗଣ ଚକଟାରେ ଲୁଣ ପଡ଼ିନି ନା କଖାରୁ ଫୁଲ ଭଜା କରିଛି, ତା ଦେହରେ ଆଉ ଲୁଣ ପକାଇବା ମନେ ନାହିଁ। ଟୁଟୁଲ ସେତେବେଳେ ଉଠିଗଲା, ତା ବାପା ଆସିବା ସମୟ ହେଇଗଲାଣି। ମୁଁ ତରତର କରିବି କ'ଣ, ଲୁଣ ଆଉ ପକାଇବା ଭୁଲି ଯାଇଛି। ବୋଉ କହିଲା ତା ଦେହରେ ଯେମିତି ଗରମ ମସଲାରେ ଅଦା, ରସୁଣ, ପିଆଜ ସବୁ ପଡ଼େ, ସେମିତି ପକାଇ ବାଟିଦେ। ଅଦାର ବାସ୍ନାଟା କୁଆଡ଼େ ବହୁତ ଭଲ ଲାଗେ ତା ଦେହରେ କଖାରୁ ଫୁଲ ପିଠାରେ। ଆଉ ପିଆଜ ଚୁନ ଚୁନ କରିକି ମୁଁ କଖାରୁ ଫୁଲ ଯେଉଁ କରିଛି ତା ଦେହରେ ପକାଇ ଦେଇଛି, ବଢ଼ିଆ ଲାଗୁଛି।
ଓ ନିଅ, ତାକୁ ଖେଳଉନି।
କ'ଣ କଣ ନା ସେ ଗୋଟେ କ'ଣ କହୁଛୁ?
କଣ କହୁଛି?
ନହେଲେ ଖେଳିଲେ ମୁଁ ଖାଇଦିଏ।
ଓ
ଆ କନ କନ କି
କୁഞ്ഞ କୁഞ്ഞ।
ଏଇ ଖେଳନ୍ତେ ସଖୀ ଦେଲୁ ସଖୀ।
ସଖୀ ନେଲୁ ସଖୀ।
ଓ ମୋ ମାଟା ଆସିଲା ଆସିଲା ଆସିଲା। କଣ ହେଇଛି?
ଓ ନାଇଁ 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 ନାଇଁ।
କି ହସ! ନନା ଅଛି, ନନା ଧରିବ, ନନା ଧରିବ ତ। ଆଣ ଆଣ ତାକୁ ତା ଜାଗାରେ ଖେଳ। ତ ଏଇ ଯୋଉ କୁଣ୍ଡରେ ସଖୀ ନାହିଁ ସେ କାହିଁ?
ଧରିଲ ପିଟିଲ ପିଟୁ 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 ପିଟୁ।
ଓ ସେ କ'ଣ କହୁଛି?
ଓ
ଆସୁ ଆସୁ।
ପିଟୁ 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 ପିଟୁ।
ନା ଛାଡ଼ିଲୁ, ସେ ଆସୁ। ହଁ ହଁ, ଥାଉ ଥାଉ, ସେ ନ କାନ୍ଦୁ। ଆ
ଯା ଯା ଯା।
ଆ ଆ ଋତୁ ଆସିଲା। କଣ ଖାଇବ ଏଥିରେ କହିଲ?
କାହିଁକି?
କ'ଣଟା ଭଲ ଲାଗୁଛି ଖାଇବ? ସେ କ'ଣ ଖାଇବ ଯଦି? ମା କ'ଣ ଖାଇବ ମା କହିଲ ଟିକେ ନକୁ ମା।
ମାରେ କଣ ଇଏ ତ ପିଠା, ଏ ଚଟଣି, ସା ନାଇଁ, ସେ ମା କହୁଛି, ମାନେ ମାର ଓଲଟା ସା।
ହଁ।
ସା ସାରେ ଶାଗ, ଶାଗ ଖାଇବ କହୁଛି। ଚୁଟି ପଡ଼ିବ, ସେ ଠିକ ଭାବିଛି ଚୁଟି ପଡ଼ିବ ବୋଲି। ଶାଗ, ସେ ଶାଗ ଖାଇବ।
ଖାଇବ ନା କଖାରୁ ଫୁଲ ପିଠା?
ନା।
ଖାଇବୁ ତୁ?
ଖାଇଛି।
ଖାଇବୁ?
କଣ?
ବଡ଼ ହେଇଯା ଜଲ୍ଦି ଲୋ ମୋ ମାଟା। ମୁଁ ଖାଉଛି ଟିକେ। ତମକୁ କହିଦେଲି ନା ଏଇଠି ନା ମାମା ହଁ କରିଦିଅ। ପାଟି ଏବେ ଷ୍ଟାଇଲ୍ କରୁଛି କଣ? ବର୍ଷା ହବ କି କ'ଣ, ପାଗ ପୁରା ଖରାପ।
ନିଅ, ବେଲୁ ବେଲୁ ବେଲୁ।
କାଲି ଯୋଉ ବଲ୍ କିଣା ହେଇଥିଲା, ବଲ୍ଟା ଫାଟିକିରି ଧନ ବେଲୁନ ଫୁଙ୍କି ଦେଇକି ପୁରେଇ ଦେଇଛି।
ତାଙ୍କୁ ମାରି ମାରି ଖେଳି ଫାଟିଗଲା।
ଆମ ପୁଅ ପଶିଲା କେମିତି? ପଶିଲା କେମିତି? ଏଇଟା ତ ହଁ, କିନ୍ତୁ ପଶିଲା କେମିତି?
ଧନ ଧନ କରିଛି, ଫୁଙ୍କିକି କରିଛି କାଟିକିରି ତା ଭିତରେ ବେଲୁନ ଆଗେ ପୂରେଇକି ଫୁଙ୍କା ହେଲା।
ବେଲୁନଟା ତ ଏଡେ ବଡ଼,
ତୁ ମୋ ପୁଅ ହେଲେ ମୁଁ ତୋ ମାମା ହେଲା।
କିନ୍ତୁ ତମେ ଦେଖିଛ?
ନା, ଜମା ମିଛ କହେନି ମୁଁ।
ଦେଖିନ?
ମୁଁ ମୋ ପୁଅକୁ ମିଛ କହେ?
ତାହେଲେ ଦେଖିନଥିବ।
ଶୀତ ଦିନିଆ ଖାଦ୍ୟ ସବୁ।
ତମେ ସିନା ମିଛ କୁହନି, ଆଉ ମୁଁ କଣ ମିଛ କୁହେ?
ନା, ମୁଁ କ'ଣ କହିଲି?
ନା।
ଆଜି ଭାବିଥିଲି ପାଳଙ୍ଗ ଡାଲି କରିବି, ଦେଖିଲା ବେଳକୁ
ଆମେ କଣ କଲି ଜାଣିଛ? ଆ ଭିତରେ ଆଗ ଧୀରେ କିନା ବେଲୁନକୁ ପୁରେଇ ଦେଲି, ତାପରେ ଫୁଙ୍କିଲି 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 ଫୁଙ୍କିଲି, ଏଇଠି ଥୋଇକି ଫୁଙ୍କୁ ଫୁଙ୍କିଲି।
ଶାଗ ଭଜା କରିଦେଲି, ଡାଲି କରିଦେଲି। ଏଇ ଶାଗ ଭଜା ବି ସାଙ୍ଗମାନେ, ଯେଉଁ ଯେଉଁ ଜିନିଷ ବି କରିଛି ତା ପାଇଁ ସବୁ ଯୋଗାଡ଼ ହେବ, ତାପରେ ହେବ। କଖାରୁ ଫୁଲ ପିଠା, ଚାଉଳ, ଏ ଅଦା ରସୁଣ ଏସବୁ ବଟା ବଟି, ଧନିଆ ପତ୍ର, ଖାଇବ ଯେତେ ସୁଆଦିଆ। ସବୁ ଯୋଗାଡ଼ ବି ସୁଆଦିଆ ସୁଆଦିଆ ସବୁ ସାଇଜ୍ କରିବାକୁ ଆଗେ ପଡ଼ିବ।
ମାମା, ଯୋଉ ଖାଇବା ଯେତେ
ବୋଉ ଡରୁଥିଲା କି ଜଣା ପଡ଼ୁଥିଲା।
ମମି, ଯୋଉ ଖାଇବା ବେଶୀ ଟେଷ୍ଟି ଥିବ, ମାମା, ଯୋଉ ଖାଇବା ବେଶୀ ଟେଷ୍ଟି ଥିବ, ସେଇ ଖାଇବା ପାଇଁ ବେଶୀ କାମ କରିବାକୁ ପଡ଼ିବ।
ଆଉ ଖାଇବା କେମିତି ନହେଲେ?
ଯୋଉଟା ବେଶୀ ଭଲ ଲାଗୁନଥିବ, ତା ପାଇଁ ବେଶୀ କାମ କରିବାକୁ ପଡ଼ିବନି।
ଭାଇ ଭଉଣୀ ନିଦରୁ ଉଠିକି ନଟିଆ ଦେଖିଲେ, ନଟିଆ ଦେଖିକି କେମିତି ଝୁଲୁଛନ୍ତି। ଆଉ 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 ତୁତୁଲ ଝୁମୁ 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 ଝୁମୁ। ଗୋଡ଼ ଘୁଙ୍ଗୁରଟା ଧରିଲା, ଭଲ କାମ ଦେଲା ନା।
ହଁ, କୁଆଡ଼େ ପଳେଇଲା ତମ?
ଓ ଆଛ ଆଛ, ଧନ ଛାଡ଼ିଦିଅ, ଧନ ଛାଡ଼ିଦିଅ। ଦେଖନ୍ତୁ ମୋ ଧନ କେତେ ସୁନ୍ଦର ଡ୍ରଇଂ କରିଛି ମା ସରସ୍ୱତୀଙ୍କର। ତାକୁ ଟିକେ କଷ୍ଟ ହେଲା ଏ ଡ୍ରଇଂ କରିବା ପାଇଁ, ତଥାପି ମୋ ଧନ କରିଦେଲା କେତେ ସୁନ୍ଦର ଭାବେ। ଦେଖନ୍ତୁ, କରିସାରିଲାଣି। ସେ କଲର୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି।